To make paternity leave a legal right in India. Sir, हमारे देश में जब बच्चे का जन्म होता है तो बधाइयां माँ बाप दोनों को मिलती हैं, लेकिन जिम्मेदारी पूरी तरीके से माँ यानी कि मदर के हिस्से में डाल दी जाती है और हमारा सिस्टम केवल मेटर्निटी लीव को मान्यता देता है, रिकॉग्नाइज करता है। यह एक सोसाइटल फेलियर है।
ସଂସଦରେ ସାଧାରଣ ଲୋକଙ୍କ ସମସ୍ୟା ଉଠାଇବା ମହଙ୍ଗା ପଡ଼ିଲା କି? ଦଳ ସହିତ ପରାମର୍ଶ ନ କରି ସଂସଦରେ କହିବା ଭାରି ପଡ଼ିଲା କି? ଆଜ୍ଞା ହଁ, ଆମେ କହୁଛୁ ସୋସିଆଲ ମିଡିଆରେ ପ୍ରତିଦିନ ଚର୍ଚ୍ଚାରେ ରହୁଥିବା ଆମ୍ ଆଦମୀ ପାର୍ଟିର ସାଂସଦ ରାଘବ ଚଢାଙ୍କ କଥା। ସଂସଦରେ ଜନସାଧାରଣଙ୍କର ସମସ୍ୟା, ଯେମିତିକି ବିମାନ ବନ୍ଦରରେ 10 ଟଙ୍କା ଚା ଠାରୁ ଆରମ୍ଭ କରି ଡାଟା ଏକ୍ସପାୟରି ଭଳି କଥା ଉଠାଇ ସବୁବେଳେ ଖବରର ଶିରୋନାମାରେ ରହୁଥିଲେ ରାଘବ ଚଢା। କିନ୍ତୁ ଏବେ ଆମ୍ ଆଦମୀ ପାର୍ଟି ତାଙ୍କୁ ଦଳର ଉପନେତା ପଦରୁ ହଟାଇ ଦେଇଛି। ରାଘବ ଚଢାଙ୍କ ସ୍ଥାନରେ ଡକ୍ଟର ଅଶୋକ ମିତ୍ତଲଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଏହାସହ ପାର୍ଟି ରାଜ୍ୟସଭା ସଚିବାଳୟକୁ ଚିଠି ଲେଖି କହିଛି ଯେ ରାଘବ ଚଢାଙ୍କୁ ଦଳ ତରଫରୁ କଥା କହିବା ପାଇଁ ସମୟ ନ ଦିଆଯାଉ। ତେବେ ଦଳ କାହିଁକି ଏପରି ନିଷ୍ପତ୍ତି ନେଲା, ତାହା ଏଯାଏଁ ସ୍ପଷ୍ଟ କରିନଥିବା ବେଳେ ଏହି ପରିବର୍ତ୍ତନକୁ ନେଇ ରାଜନୈତିକ ମହଲରେ ଅନେକ କଥା ଚର୍ଚ୍ଚା ଆଲୋଚନା ହେଉଛି। ଅନେକ ଲୋକ କହୁଛନ୍ତି ଯେ ରାଘବ ଚଢାଙ୍କର ସ୍ୱାଧୀନ ଭାବରେ କାମ କରିବା ଏବଂ ଜନସାଧାରଣଙ୍କ ସମସ୍ୟା ଉଠାଇବା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱକୁ ଅସନ୍ତୁଷ୍ଟ କରିଥିଲା। ରାଘବ ଚଢା ରାଜ୍ୟସଭାରେ ଜନସାଧାରଣଙ୍କ ସମସ୍ୟା, ଯେପରିକି ଗିଗ୍ ୱାର୍କର୍ସଙ୍କ ଅଧିକାର, ପ୍ୟାଟର୍ନିଟି ଲିଭ୍, ଏୟାରପୋର୍ଟରେ ଅତିରିକ୍ତ ବ୍ୟାଗେଜ ଚାର୍ଜ, ଟ୍ରାଫିକ୍ ସମସ୍ୟା, ମୋବାଇଲ ଡାଟା ବଳକା ଇତ୍ୟାଦି ଉଠାଇ ଆସୁଥିଲେ। ଏହା ପାର୍ଟିର କୋର୍ ଇସ୍ୟୁଠାରୁ ଦୂରରେ ଥିଲା। ପାର୍ଟିର କେତେକ ନେତା ଭାବୁଥିଲେ ଯେ ରାଘବ ଚଡା ପାର୍ଟିର ମୁଖ୍ୟ ଲଢ଼େଇ ଏବଂ ବଡ଼ ଇସ୍ୟୁଗୁଡ଼ିକ ଛାଡ଼ି ଲୋକଙ୍କର ଅନ୍ୟ ଛୋଟ ସମସ୍ୟା ଉପରେ ଅଧିକ ଧ୍ୟାନ ଦେଉଛନ୍ତି। ସେଥିପାଇଁ ହୁଏତ ତାଙ୍କୁ ନେଇ ଏପରି ପଦକ୍ଷେପ ନିଆଯାଇଥାଇପାରେ। ଏହା ସହିତ ଅରବିନ୍ଦ କେଜରିୱାଲ ଗିରଫ ହେବା ସମୟରେ ସେ ଲଣ୍ଡନରେ ଚିକିତ୍ସା ପାଇଁ ରହିଥିଲେ ଏବଂ ପାର୍ଟିର ଅନେକ ମୁଖ୍ୟ ଇଭେଣ୍ଟରେ ତାଙ୍କୁ ଦେଖିବାକୁ ମିଳିନଥିଲା। ଏହା ନେତୃତ୍ୱଙ୍କୁ ଅସନ୍ତୁଷ୍ଟ କରିଥିଲା ବୋଲି କୁହାଯାଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ରାଘବ ଚଢାଙ୍କର ବଢୁଥିବା ଲୋକପ୍ରିୟତା ଓ କ୍ଷମତା ସମୀକରଣ ପାର୍ଟିକୁ ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ କରିଛି। ରାଘବଙ୍କର ପାର୍ଲିଆମେଣ୍ଟାରୀ କାର୍ଯ୍ୟକଳାପ ଓ ଜନସାଧାରଣଙ୍କ ମଧ୍ୟରେ ପ୍ରଭାବ ବଢୁଥିବାରୁ ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ, ବିଶେଷ କରି କେଜରିୱାଲ ନେତୃତ୍ୱ ଅସୁରକ୍ଷିତ ଅନୁଭବ କରିଥିବା ଅନେକ କ୍ଷେତ୍ରରେ କୁହାଯାଉଛି। ଏହାକୁ କେହି କେହି କ୍ଷମତା ସଂଘର୍ଷ ବୋଲି ମଧ୍ୟ ଦେଖୁଛନ୍ତି। ତେବେ ପାର୍ଟିର ଏଭଳି ନିଷ୍ପତ୍ତି ପରେ ରାଘବ ଚଢା ଏକ 2 ମିନିଟରୁ ଅଧିକ ସମୟର ଭିଡିଓ ବାର୍ତ୍ତା ଜାରି କରିଛନ୍ତି। ସେ ଲେଖିଛନ୍ତି ଯେ ମୋତେ ଚୁପ୍ କରାଯାଇଛି, କିନ୍ତୁ ମୁଁ ହାରିନାହିଁ। ଏହା ଆମ୍ ଆଦମୀଙ୍କୁ ମୋର ସନ୍ଦେଶ। ଭିଡିଓରେ ସେ ପ୍ରଶ୍ନ କରିଛନ୍ତି ଯେ ଜନସାଧାରଣଙ୍କ ସମସ୍ୟା ଉଠାଇବା ଭୁଲ କି? ସେ କହିଛନ୍ତି ଯେ ତାଙ୍କର ନୀରବତାକୁ ଆତ୍ମସମର୍ପଣ ଭାବିବ ନାହିଁ ଏବଂ ସେ ଏବେ ଶାନ୍ତ ନଦୀ ପରି ଅଛନ୍ତି, କିନ୍ତୁ ବଢ଼ିବାର ଶକ୍ତି ଜାଣନ୍ତି। ସେପଟେ ଏହି ଘଟଣା ପରେ ରାଘବ ଚଡା ଆପ୍ ଛାଡ଼ି ଅନ୍ୟ ଦଳରେ ଯୋଗ ଦେବାର ସମ୍ଭାବନା ବିଷୟରେ ଅନେକ ର୍ୟୁମର ଉଠି ସାରିଲାଣି। ବିଶେଷ କରି କ୍ଷମତାରେ ଥିବା ବିଜେପିରେ ତାଙ୍କର ଯୋଗଦାନ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। କିନ୍ତୁ ପାର୍ଟି ନେତା ସଞ୍ଜୟ ସିଂ ଏହି ରିମରକୁ ଭିତ୍ତିହୀନ ବୋଲି କହିଛନ୍ତି। କିନ୍ତୁ ଯଦି ପାର୍ଟି ଭିତରେ ଅସନ୍ତୋଷ ବଢ଼େ, ତେବେ ଏହାକୁ ନେଇ ସମ୍ଭାବନା ଥାଇପାରେ ବୋଲି ଏବେଠୁ ଚର୍ଚ୍ଚା ଆରମ୍ଭ ହେଲାଣି। Bureau report, Odisha connect.